ହ୍ୟାଲୋ ଫ୍ରେଣ୍ଡସ୍, welcome back ୟାର। ଆଜି ବରଗଡ଼ର ଜୟା ସ୍କୁଲ ପଡ଼ିଆରେ ହଉଛେ ହ୍ୟାଣ୍ଡଲୁମ୍ ସମିଟ୍। ଆଉ ଏନ ଦେଖିପାରୁଥିବେ, ମସ୍ତ ଡିଜାଇନଟା କରାହେଇଛି ୟାର। ଦିନ ବେଲେ ଇହାଦେ ଆମେ ଇହାଦେ ବୁଲେଇଛେ, ଆପଣଙ୍କୁ ଦେଖାମି କାଣା କାଣା ଏନ ଡିଜାଇନଟା କରାହେଇଛେ, କାଣା ଖାସ୍ ହେ। ଆଉ ହଁ, ଏ ଯାହାରେ ଦେଖିପାରୁଥିବେ, ମୋ ପଛଆଡ଼େ ବଢ଼ିଆ ସେଟ୍ଟା ବନା ହଉଛି। ଏଇ ସେଟ୍ରେ ହେବା ପ୍ରୋଗ୍ରାମଟା ଚାଲବା, ଯେନ୍ଟାକି ବଲିଉଡ଼ ଆକ୍ଟ୍ରେସ୍ ଦିଆ ମିର୍ଜା ଯାକି ଆସିବେ ରାତିକେ, ତ ସେଟା ବି ଦେଖବାର ଚେଷ୍ଟା କର୍ମା। ତ ଏଇ ଜାଗାରେ ଶୌଚାଳୟ ଫୌଚାଳୟ ସବୁ ବନା ହଉଛେ ସୁବିଧା ଲାଗି। ତ ଗାଡ଼ି ଦେଖିପାରୁଥିବେ ନା କେନ୍ତା ରଖା ହେଇଛେ ଯେ ବହୁତ ଗାଡ଼ି ରଖା ହେଇଛେ, ବହୁତ ଲୋକ ଏନ ଭିଡ଼ ହଉଛନ୍। ତ ଏଇଟା ଦେଖିପାରୁଥିବେ ନା କେତେ ଗାଡ଼ି ମଟର। ଏଇଟା ସକାଳ ବେଲିଆ, ଇହାଦେ 10-11 ବାଜିଛେ। ଆଜି 4 ତାରିଖ ଏଠି ଷ୍ଟାର୍ଟ ହଉଛେ। ତ ଭିଡ଼ଟା ଦେଖିପାରୁଥିବେ ସମିଟ୍ର, ବରଗଡ଼ ହ୍ୟାଣ୍ଡଲୁମ୍ ସମିଟ୍। ତ ଏଟା ମ୍ୟାପ୍ ଏଇ ହିସାବେ ଏନ ଏରିଆଟା ବନା ହେଇଛେ। ରାସ୍ତାଟା ଯିମା ଭିତରକେ ଦେଖମା। ତ ଦେଖିପାରୁଥିବେ, ଏଇଟା ହ୍ୟାଣ୍ଡଲୁମ୍ ସମିଟ୍ ଏଇଟା କରାହେଇଛେ। ଇ ହ୍ୟାଣ୍ଡଲୁମ୍ ସମିଟ୍ଟା ଯଦି ଦେଖିବା ବାଲେ ଚାହୁଁଛନ୍, ତାହେଲେ ଜାନୁଆରୀ 4 ଆର୍ 5 ହେବା, ଏ 2 ଦିନ ଖାଲି ହେବା, ଇ ଭିତରେ ଆସିପାରବେ। ଆଉ ଏଇ ହ୍ୟାଣ୍ଡଲୁମ୍ ସମିଟ୍ଟା ଓଡ଼ିଶାର ସବୁ ଯାହା ଜିଲ୍ଲାର ବୁଣାକାରମାନଙ୍କର ଲାଗି କରାହେଇଛି, ଆର୍ ଆମର୍ ସମ୍ବଲପୁରୀ କଲଚର୍କେ ପ୍ରମୋଟ୍ ବି ଇନ କରାହଉଛି। ତ ଇନ ଲେଖା ହେଇଛେ ବୌଦ୍ଧ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ବରଗଡ଼, ଭଟଲି, ସବୁ ଏରିଆର ନାଁ ମାନେ ଲେଖା ହେଇଛେ ଇନ। କିଛି ଏମିତି ଏରିଆ ୱାଇଜ୍ କିଛି ହଉଥିବା। ଏଟା ଦେଖିପାରୁଥିବେ, ଏନ ବଢ଼େ ଏନ କିଛି ପ୍ରୋଗ୍ରାମଟା କରାହେବା ବଢ଼େ। ମାନେ ଏଟା ସେ ଦିଆ ମିର୍ଜା ଆଜି ଆସିବେ, ବଲିଉଡ଼ ଆକ୍ଟ୍ରେସ୍ ଦିଆ ମିର୍ଜା। ତ ହେଥିରେ ଏଟା ସେଟ୍ଟା ବନା ହେଇଛେ। ଆଉ ଏଟା ରାତିକା ପ୍ରୋଗ୍ରାମ ହେବ, ରାତିର ପ୍ରୋଗ୍ରାମ ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ହେଲେ ସକାଳର ଦୃଶ୍ୟ ଯେନ୍ଟା ଦେଖିପାରୁଥିବେ, ଗାଡ଼ି ମାନେ ବହୁତ ଯାହାନୁ ଆଲାନ, ଏନ ଗାଡ଼ିରେ ବହୁତ ଲୋକ ବସୁଛନ୍। ରାତିକା ଆଲା ପରେ ଲାଇଟ୍ ମାନେ ଲଗା ହେଇଛେ। ଏଟା ମାନେ ଭଲ୍ ଲାଗ୍ବା ଦେଖବାର୍ ଲାଗି। ଲାଇଟ୍ ଯେତେବେଲେ ଲାଇଟ୍ ସିଷ୍ଟମ୍, ସବୁ ଲାଇଟ୍ ସିଷ୍ଟମ୍ ଅନ୍ ହେବା। ତ ଏଟା ଇହାଦେ ଟିକେ ଦିନ ବେଲା ଟିକେ ଝଲକଟା ଦେଖିପାରୁଥିବେ ଏଟା। ତ ଏନ ଲେଖା ହେଇଛେ "The Web of Culture and Legacy", ସଂସ୍କୃତି ଏବଂ ପରମ୍ପରାର ବାନ୍ଧ କଳା। ତ ରାତି ଏଟା ଦେଖବାର୍ ଲାଗି ମଜା ଲାଗ୍ବା। ବହୁତ ଲୋକ I card FI card ପିନ୍ଧି କରି ହେଇଛନ୍, ଲଗେଇ କରି ହେଇଛନ୍। ତ ଦେଖିପାରୁଥିବେ, ଏନ ଷ୍ଟାଚୁଟା ବନା ହେଇଛେ ସମ୍ବଲପୁରୀ ଶାଢ଼ୀ ବୁନବାରଟା। ଇ ଯାହାରେ ଗଛ ମାନେ ଲଗା ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଆର୍ ଇନ୍ କଲରଫୁଲ ବାଲା ବନା ହେଇଛେ, ଏଟା ନିଜେ ହାତେ ବନାଲାଟା। ଏଟା ଲାଇଟ୍ ଫକ୍ସ ପଡ଼ଲେ ଭଲ ଲାଗ୍ବା ଦେଖବାର୍ ଲାଗି। ଏଟା ବି ଦେଖିପାରୁଥିବେ, ଗୋଟେ ନୂଆ ଟାଇପ୍ର ଗଛ ଟାଇପ୍ର ଦିଶୁଛେ ଦୂରନୁ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଏଟା ହ୍ୟାଣ୍ଡଲୁମ୍ ସମିଟ୍ ହଉଛେ, ଯେନ୍ଟା କି ସମ୍ବଲପୁରୀ ଶାଢ଼ୀର ଯେନ୍ଟା ଆମର୍ କଲଚର୍, ସମ୍ବଲପୁରୀ ଶାଢ଼ୀ ଯେନ୍ଟା ବନା ହେସି, ବିକ୍ରି ହେସି ଯେନ୍ଟା ବି, ଏଥିର୍ ଲାଗି ବୋଲି ଏଡ଼େ ବଡ଼ ସମିଟ୍ଟା ହଉଛେ। ଏନ ଜୟା ସ୍କୁଲ ପଡ଼ିଆରେ ଏନ ଦୁଇଥର ତିନିଥର ଏଟା ପ୍ରୋଗ୍ରାମ ମାନେ ଚାଲିଛେ। ଆର ଥରେ ହେଇଥିଲା ଯେନ୍ଟା ମେଲାଟେ ହେଇଛା, କୃଷି ଯନ୍ତ୍ରପାତି ମେଲା ହେଇଥିଲା ଏଇ ଜାଗାରେ ବଢ଼ିଆ କରି କରି। ଆର୍ ସେଥର ବି ବହୁତ ସିଙ୍ଗର ଫିଙ୍ଗର ମାନେ ଆସୁଥିଲେ, ଲେକିନ୍ ଏଥର ଏଟା ଇନ ଦିଆ ମିର୍ଜା ଆସବେ ଆଉ ବଲିଉଡ଼ ଆକ୍ଟ୍ରେସ୍ ବଲିଉଡ଼କେ ଡାକବେ। 2 ଦିନ ହେବା ଏଟା ଲାଗୁଛେ। ଏଟା ଯେନ୍ଟା ସମ୍ବଲପୁରୀ ଶାଢ଼ୀ ବନାବୁନି କଳାକାର ମାନେ ଯେନ୍ ମାନେ କଲା ଯେନ୍ଟା Web of Culture and Legacy ଏଟା ଲେଖା ହେଇଛେ, ଦେଖିପାରୁଥିବେ। ବୁଣାକାର ମାନେ ସବେ ଯାହାରେ ଆସିଛନ୍, ଉପସ୍ଥିତ ଅଛନ୍। ମିଟିଂ ବି ସେ ଇଟା ହେବା ଏନୁ, ଆଉ ଏଟା ରାତି ବି ଚାଲବା। ତ ଏନୁ ବୁଲବାଲେ ମସ୍ତ ଲାଗୁଛେ। ତଲେ ଦେଖିପାରୁଥିବେ ନ ମ୍ୟାଟ୍ ସବୁ ତଲେ ଦିଆ ହେଇଛେ, ଧୁଇଲଟା ନା ଉଡ଼େ ବୋଲି। ଦେଖିପାରୁଥିବେ, ଏଡ଼େ ବଡ଼ ବ୍ୟାନରଟେ କେଡ଼େ ବଡ଼ଟା ବନା ହେଇଛେ। ଏନ ସମ୍ବଲପୁରୀ ଶାଢ଼ୀ ବନା ଚାଲିଛେ, ବୁଣାକାର ଯେନ୍ଟା ଏଇଟା ଚିତ୍ରଟା କରାହେଇଛେ। ଆଉ ଏଟା ନବୀନ ପଟ୍ଟନାୟକ, ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀଟା, ଏଟା ତାଙ୍କର ତରଫରୁ ଦ ୱେବ୍ କଲଚର ଏନ ସବୁଆଡ଼େ ଲେଖା ହେଇଛେ। ଓଡ଼ିଶା ଶାସନ ଦିଆହେଇଛେ ଏନ, ଓଡ଼ିଶା ଶାସନ। ରାତିରେ ଲାଇଟ୍ ଜଳିଲା ପରେ ବହୁତ ହି ଭଲ୍ ଲାଗ୍ବା ଏନ। ଆଉ ଏନ ତ ଅଛେ ଗୁଟେ ଦୁକାନ ବି ଲାଗିଛେ ମାଣ୍ଡିଆ, ଏଇ ଜାଗାରେ ସବୁ ନ ଅଛେ। ତ ଏଇ ଜାଗାରେ ଦେଖିପାରୁଥିବେ, ସବୁ ଲଗାଲୁଗି ଚାଲିଛେ, ଫେର୍ ବି ବେଶୀ ପୁରା ଭଲସେ ଫିକ୍ସ ନାଇଁ ହେବାର୍ ତାଲ୍। ତ ଏନ ତ ପୁରା ମସ୍ତ ସେଲଫି ଫେଲଫି ଫଟୋ ଉଠାବଲେ ମସ୍ତ ମଡେଲଟେ କରାହେଇଛେ। ପୁତଲି ଚିତ୍ର, ମିଲେଟ୍, ଏଇଟା ତ ମାଣ୍ଡିଆ, ସମୋସା, ଚା ପକୋଡ଼ି, ଏନ ଖାବାରଟା ମାନେ ବସବା ଲାଗୁଛେ। ଫ୍ରୋଜେନ୍ ମଙ୍କି ରାତିକା ଏଇଟା ବସବା ଭଲସେ। ଅଧା ଷ୍ଟଲ୍ ଖାଲି ଅଛେ। ଏଇ ଜାଗାରେ ଖାଇବାର୍ ଲାଗି ଯାହାରେ ବନା ବି ହେଇଛେ ଏଇଟା ମାନେ ଦେଖିପାରୁଥିବେ, ଏଇଟା ମାନେ ଅଛେ ଟେବଲ। ତ ଇଆଡ଼ୁ ଦେଖିପାରୁଥିବେ, ଟେବଲ ମାନେ ଏଇଟା ରଖା ବନା ହେଇଛେ। ରାତି ଖାଇବାର୍ ଲାଗି ଏଇଟା ଟେବଲ ମାନେ ରଖା ହେଇଛେ। ଇଆଡ଼େ ପାଏନ୍ ମିଲୁଛେ ପିଇବାର୍ ଲାଗି।
ଦେଖବାର୍ ଲାଗି ଗଲେ ହଲ୍ ମାନେ ବଡ଼ ବଡ଼ଟା ହଲ୍ କରାହେଇଛେ। ଇନ କାଣା ଏନ ଅଛନ୍ ସବୁ ଖାନା ଖୁନିର ସବୁ ବିକ୍ରି ହଉଛେ କିନ ମିଲୁଛେ। ଏଇଟା ଏତେ ଡିଜାଇନଟା କରାହେଇଥିଲା ଯେତେବେଳେ କୃଷି ଯନ୍ତ୍ରପାତି ମେଲା ହେଲା, ସେମ୍ ଡିଜାଇନଟା କରାହେଇଛେ ଟିକେ। ତ ଏଇ ଜାଗାରେ ଦେଖିପାରୁଥିବେ, ଏନ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ କପଡ଼ା ସବୁଥିରେ ଷ୍ଟଲ୍ ଲାଗିଛି। ଏଇଟା ଏନ ଲଗା ହେଇଛେ। ଏନ ବହୁତ ଲୋକ ଆସୁଛନ୍, ଦେଖିବେ, ନେବେ, ଘିନବେ ସବୁ। ତ ଏନ ଦେଖିପାରୁଥିବେ, ସବୁ ଷ୍ଟଲ୍ ଲାଗିଛେ। ଏଇଟା ଦେଖିପାରୁଥିବେ, ଏନ ଏକ୍ଜିବିସନ୍ ହଲ୍ ଲେଖା ହେଇଛେ। ଏନୁ ଏଇ ଭିତରେ କାଣା କାଣା ଅଛେ ଦେଖମା ଯୋଉ ଟିକେ ଭିତରକୁ ଯାଇକରି। ଭିତରେ ଏଇଟା ସବୁ ସମ୍ବଲପୁରୀ ସବୁ ଯେନ୍ଟା ଦେଖିପାରୁଥିବେ, ସବୁ ସମ୍ବଲପୁରୀରେ ମଡ଼େଲ। ଉପରଟା ପୁରା ପ୍ରୁଫ୍, ୱାଟର ପ୍ରୁଫ୍, ସବୁ ପ୍ରୁଫ୍। ଏ ଭିତରେ ବି ଇନୁ ସମ୍ବଲପୁରୀ ହିଁ କପଡ଼ା ମିଲୁଛି। ଇନୁ ଶାଢ଼ୀ, ଡ୍ରେସ୍, କପଡ଼ା ସବୁ ଟାଇପ୍ର ସମ୍ବଲପୁରୀ। ସେନ୍ ଆଡ଼େ ଦେଖିବ, ସବୁ ସମ୍ବଲପୁରୀ ମିଲୁଛି। ଗୋଟେ ହଲ୍ ଅଛେ, ଏଇଟା ବି ଏଇଟା ସମିଟ୍ ହଲ୍। ଦୁଇଟା ହଲ୍ ବନା ହେଇଛେ ବଡ଼ ବଡ଼ଟା। ଆଉ ଇଆଡ଼େ ତ ଦେଖିପାରୁଥିବେ ଡିଜାଇନଟା, ପଡ଼ିଆଟା କେମିତି ଅଛି, ବୁଲାବୁଲି କରବାର୍ ଲାଗି ସବେ ଭିଡ଼ ଭୁଡ଼ା ହେବେ ବୋଲି। ଆଉ ସିଆଡ଼େ ସେଟ୍ ଲାଗିଛେ। ଆଉ ଇନୁ ଏନ୍ତା ମସ୍ତ ସଜା ହେଇଛେ। ରାତିକାଟା ରାତି ମସ୍ତ ଲାଗ୍ବା। ଲାଇଟ୍ ଫାଇଟ୍ ସିଷ୍ଟମ୍ ଏଟା ଲଗା ହେଇଛେ, ସବୁ ଜଲବା ଲାଇଟ୍ ବୋଲେ ଏଟା ଭଲ ଲାଗ୍ବା ଦେଖବାର୍ ଲାଗି ରାତି। ଫେର୍ ଥରେ ଆମେ ଭିଡ଼ିଓ। ଇଆଡ଼େ ବି ଷ୍ଟଲ୍ ମାନେ ଲାଗିଛେ। ଯାତ୍ରା ହେବାର ଆଗରୁ ଇନ ଯାତ୍ରା ବି ହେବା, ଧନୁ ଯାତ୍ରା, ମୀନା ବଜାର ବସସି ଇନ। ତ ଇଆଡ଼େ ବି ସମ୍ବଲପୁରୀ କପଡ଼ାର ଷ୍ଟଲ୍ ମାନେ ଲାଗିଛେ, ଦେଖିପାରୁଥିବେ। ଏଇଟା ସବୁ ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ମାନେ ଲଗା ହେଇଛେ। ଆର୍ ଦେଖିପାରୁଥିବେ ଶାଢ଼ୀ କି କେମିତି ମସ୍ତ ଡିଜାଇନ ଶାଢ଼ୀ ମାନେ ଅଛି। ସବୁ ଟାଇପ୍ର ଚିତ୍ର ମାନେ ଶାଢ଼ୀରେ ବନା ହେଇଛେ, ସମ୍ବଲପୁରୀ ଡିଜାଇନ, ଯେନ୍ଟାକି ବହୁତ ହି ମହଙ୍ଗା ମହଙ୍ଗା ଶାଢ଼ୀ ମାନେ ଏଇଟା। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦିଶୁଛେ, ଦେଖିପାରୁଥିବେ। ଆଉ ସୁନ୍ଦର ସୁନ୍ଦର ହିସାବରେ ସଜା ହେଇକରି ଇନ ରଖା ହେଇଛେ। ତ ଏଇ ଜାଗାରେ ସେଲ୍ ବି ହଉଛେ, ଯେନ୍ ମାନେ ଏବେ ଇନ ନେଇ ପାରବେ ଘିନି କରି। ତ ଇ ମେଲାଟା ଜାନୁଆରୀ 4 ଆର୍ 5 ହେବା, ଜାନି ତ ଏଇ ଟାଇମ୍ରେ ଆସିବେ, 2 ଦିନ ଖାଲି। ବେଡ଼ ହଲ୍ ଟିକେ ଯୋଉ କାଣା ଚାଲছে ଯେ ଦେଖମା।
Handloom Lineages proudly hosts the Bargarh Handloom Summit 2024, where we unite to celebrate our heritage.
ଇନ ଏଇଟା ମିଟିଂଟେ ହଉଛେ। ଇନ ସବୁ ଅଫିସର ମାନେ ଅଛନ୍, MLA, MP, chairman, collector, SP ସବେ ଅଛନ୍, ମିନିଷ୍ଟର ମାନେ ବି ଅଛନ୍ ଏଇ ଜାଗାରେ। ଆଉ ଇନ ଏଇଟା ମିଟିଂଟା ଚାଲିଛେ।
Shri Naveen Patnaik sir has been awarded as the best CM of India continuously in a row for multiple times. A big round of applause for our honorable CM sir. And we will be inviting right now.
ଇନ ଗୋଟେ ଫେର ହଲ୍ଟେ ଅଛେ, ତିନିଟା ହଲ୍ ବନା ହେଇଛେ। ରାତିକା ଏଇ ଲାଇଟ୍ ସବୁ ଜଲବା, ଦେଖିବେ କେନ୍ତେ ବହୁତ ସୁନ୍ଦର ଦିଶବା ଏନ। ତ ଏନ ଦେଖିପାରୁଥିବେ, ବନା ଚାଲିଛେ ସେଟ୍ଟା। ଆଉ ପୁରା ଧମାକା ରଙ୍ଗ ତରଙ୍ଗିନୀ ଲେଖା ହେଇଛେ। ତ ଫ୍ରେଣ୍ଡସ୍, ଇଟା ତ ଥିଲା ଏନର ଦିନ ବେଲିଆର ଭ୍ୟୁ। ତ ଖରା ହଉଛେ ଯାହାର ଇହାଦେ। ଆଉ ରାତିର ଭ୍ୟୁ ଦେଖମା, ଯେନ୍ଟା କି ଇନ ମସ୍ତ ଲାଗ୍ବା ଦେଖବାର୍ ଲାଗି। ଆଉ ଇନ ଲାଇଟ୍ ଫାଇଟ୍ ସିଷ୍ଟମ୍ ଯେନ୍ କରାହେଇଛେ, ଜବରଦସ୍ତ କରାହେଇଛେ, ସେଟା ଦେଖବାର୍ ଲାଗି ବହୁତ ମଜା ଲାଗ୍ବା। ଆଉ ରାତିକା ଏଇଟା ପଛଆଡ଼େ ସେଟ୍ଟା ବନା ହେଇଛେ, ସେଟା ବି ଦେଖମା ଦିଆ ମିର୍ଚା ଆସିଲେ। ତ ରାତିରେ ଦେଖବାର୍ ଲାଗି ମଜା ଲାଗ୍ବା, ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓ ତାହେଲେ ଏତେ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମିଲମା ଆଉ ଗୋଟେ ଭିଡ଼ିଓ।